ହରି ଓମ୍ ନାରାୟଣାୟ। ଓଁ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ୟं କରବାବହୈ ତେଜସ୍ୱୀନାବଧୀତମସ୍ତୁ ମା ବିଦ୍ୱିଷାବହୈ। ଓଁ ଶାନ୍ତି ଶାନ୍ତି ଶାନ୍ତି। ଦର୍ଶକ ବନ୍ଧୁ, ଆଜିର ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏବଂ ଆଜିର ଇଏ କାର୍ଯ୍ୟକ୍ରମରେ ଆମ ଗହଣରେ ଅଛନ୍ତି ବ୍ରହ୍ମଚାରୀ ସତ୍ୟ ଚୈତନ୍ୟଜୀ ମହାରାଜ। ବ୍ରହ୍ମଚାରୀଜୀ, ଆପଣଙ୍କୁ ସ୍ୱାଗତ ଏ କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆଜି ଆମର ଆଲୋଚ୍ୟ ପ୍ରସଙ୍ଗ ହେଉଛି ଶାନ୍ତି ମିଳିବ କୋଉଠି? ଶାନ୍ତି ଇଏ ମନୁଷ୍ୟ ଶରୀର ଭିତରେ ଅଛି ନା ବାହାରେ ଅଛି? ମନୁଷ୍ୟ ଖୋଜୁଛି, ଭିତରେ ଖୋଜୁଛି ନା ବାହାରେ ଖୋଜୁଛି? ବାହାରେ ଖୋଜିଲେ କେମିତି ମିଳିବ, ଭିତରେ ଖୋଜିଲେ କେମିତି ମିଳିବ, ତାହା ସାଧନ ସାପେକ୍ଷ। ତେବେ ମନୁଷ୍ୟ ଶରୀର ହେଉଛି ସାଧନାର ମନ୍ଦିର। ସ୍ୱାମୀଜୀ, ଆମେ ଜାଣିବାକୁ ଚାହିଁବୁ ଯେ ମନୁଷ୍ୟ ଶରୀର ହେଉଛି ସାଧନାର ମନ୍ଦିର। ଭଗବାନ ମନୁଷ୍ୟକୁ ଏ ସୁନ୍ଦର ଶରୀର ଦେଇଛନ୍ତି, ଦିବ୍ୟ ଜ୍ଞାନ ଦେଇଛନ୍ତି। ଏ ଶରୀର ଭିତରେ ମନୁଷ୍ୟ ଶାନ୍ତି ପାଉନି, ତାର ସାଧନାରେ କୋଉଠି ଉଣା ରହୁଛି?
ପ୍ରଥମ କଥା, ଶାନ୍ତିଟା କ'ଣ ଆମକୁ ବୁଝିବାକୁ ପଡ଼ିବ। ସଂସାର ହାଟକୁ ଆପଣ ଯାଆନ୍ତି, ଆମେ ସମସ୍ତେ ହାଟକୁ ଯାଆନ୍ତି, ବଜାରକୁ ଯାଆନ୍ତି, ଯାହା ଲୋଡ଼ା ଆମର, ଯାହା ଦରକାର ଆମେ ସେଇଟାକୁ ହିଁ ଆଣନ୍ତି। କିନ୍ତୁ ଲୋଡ଼ା ଥିବ ଗୋଟିଏ ଜିନିଷ, ଆଣିବା ଆଉ ଗୋଟିଏ ଜିନିଷ, ଜୀବନରେ ହଇରାଣରେ ପଡ଼ିଯିବା। ଗୋଟିଏ ପିଲା ମାର୍କେଟକୁ ଯାଉଛି, ବହି ଦୋକାନକୁ ଯାଉଛି, ସେଥିରୁ ତାର ଦରକାର ପେନସିଲ୍ ଗୋଟେ ଦରକାର ସେ ଚିତ୍ର କରିବା ସକାଶେ। ସେ କିନ୍ତୁ ଗୋଟେ କଲମ ଧରିକିରି ଆସୁଛି। କଲମରେ ଲେଖି ହେବ, ପେନସିଲ୍ରେ ବି ଲେଖି ହେବ, କିନ୍ତୁ ତାର ଦରକାର ହେଉଛି ପେନସିଲ୍, ସେ ଆଣୁଛି କଲମ। ତେଣୁ ସମସ୍ୟାରେ ପଡ଼ିବ ସ୍ୱାଭାବିକ। ଆମେ ଠିକ୍ ସେମିତି ଆମ ଜୀବନରେ ଯାହାଟା ଦରକାର ଆମେ ସେଇ ଜିନିଷଟା ଭୁଲି ଯାଇକରି ଅଲଗା ଜିନିଷରେ ମାତୁଛୁ ଏବଂ ଭାବୁଛୁ ପେନସିଲ୍ଟା କଲମର କାମ ଦେବ, ହଇରାଣରେ ପଡ଼ୁଛୁ। ମଣିଷ ଭିତରେ ଶାନ୍ତି ଅଛି। ଗୋଟେ ଛୋଟିଆ ଉଦାହରଣ ଦେଲେ ଆମେ ସ୍ପଷ୍ଟ ହେଇପାରିବା। ଥରେ ଜଣେ କାଠ କଟାଳି ଥିଲେ, ସେ ଜଙ୍ଗଲକୁ ଗଲେ କାଠ କାଟିବା ସକାଶେ। ସବୁଦିନ କାଠ କାଟନ୍ତି ଆଉ ଫେରିଲା ବେଳକୁ ବାଟରେ ଜଣେ ବୟସ୍କ ଲୋକଙ୍କୁ ଦେଖନ୍ତି, ବୁଢ଼ା ଜଣେ ବସିଛି ଗଛ ତଳେ। ଥରେ ପଚାରିଲେ ବୁଢ଼ା, କାଠୁରିଆ, ତୁ କ'ଣ ସବୁଦିନ ଜଙ୍ଗଲକୁ କାଠ କାଟିବାକୁ ଯାଉଛୁ? ନା ହଁ। ନା କ'ଣ କରୁଛୁ ସେ କାଠରେ? ନା କାଠ ଆଣୁଛି, ବଜାରରେ ବିକ୍ରି କରୁଛି, ଯାହା ପଇସା ପତ୍ର ହେଉଛି ମୋର ପେଟ କୁଟୁମ୍ବ ପୋଷୁଛି। ବସିଥିବା ବୃଦ୍ଧ କହିଲେ, ଆରେ ତୁ ଏଇଠି କ'ଣ ଗୋଟିଏ ଜଙ୍ଗଲକୁ ଯାଉଛୁ? ଟିକିଏ ଆଗକୁ ଚାଲିଯା, 50 ମିଟର ଆଗକୁ ଚାଲିଯା, ସେଠି ଚନ୍ଦନ ଗଛ ଅଛି ସବୁ, ଆଉ ତାକୁ କାଟିଦେଲେ ନା ତୁ ଗୋଟାଏ ଥର ଚନ୍ଦନ ବୋଝ ଗୋଟାଏ କାଠ ନେଇକରି ଆସିବୁ, ଗୋଟାଏ ଥର ତୁ ଚନ୍ଦନ କାଠ ଧରିକିରି ଆସିବୁ ନା ତୋର ସପ୍ତାହକ ପର୍ଯ୍ୟନ୍ତ ଗୁଜୁରାଣ ମେଣ୍ଟିଯିବ। ତୁ କାହିଁ ଏଠି ଯାଉଛୁ, ଆଗକୁ ଚାଲ। ଆଉ କିଛି ସମୟ ହେଲା, ତାପରେ ଗୋଟେ ଦିନ ଯାଇଛି, 2 ଦିନ ଯାଇଛି, ଲୋକଟାର ବିଶ୍ୱାସ ହେଲାନି, ମୁଁ ଯେଉଁ ଜଙ୍ଗଲରୁ କାଠ କାଟୁଛି ସେଇ ଜଙ୍ଗଲରେ ପୁଣି କ'ଣ ଚନ୍ଦନ ଗଛ ଅଛି? ଆଶ୍ଚର୍ଯ୍ୟ ହେଲା। ଆଉ ତାପରେ ଭରସା ରଖି ବୃଦ୍ଧଙ୍କ କଥାରେ ଆଗକୁ ଗଲା, ଦେଖିଲା ସତକୁ ସତ ଚନ୍ଦନ ଜଙ୍ଗଲ ଅଛି। ଆଉ ତାକୁ କାଟିଲା, କାଟିଲା ପରେ ଆଣିଲା। ଗୋଟିଏ ମାସରେ ସେ 4 ଥର ଗଲା ଜଙ୍ଗଲକୁ, ଆଉ ସବୁଦିନ ଗଲାନି। ସାଧାରଣ କାଠଠାରୁ ଚନ୍ଦନ କାଠ ମୂଲ୍ୟବାନ, ତେଣୁ ସେ ସବୁଦିନ ଆଉ ଚନ୍ଦନ କାଠକୁ କାଟିବାକୁ ଗଲାନି। ପୁଣି ସେ ବୃଦ୍ଧ ଭେଟ ହେଲେ, ପଚାରିଲେ, ଆରେ କାଠୁରିଆ, ତୁ କ'ଣ ସେଇ ଚନ୍ଦନ କାଠ କାଟୁଛୁ ନା ଆଗକୁ ଗଲୁଣୁ? ନା ନାହିଁ, ଆଗକୁ କାହିଁ ଯିବି, ମୋର ତ ସପ୍ତାହକୁ ଗୋଟାଏ ଥର ଆସୁଛି, ମାସରେ 4 ଥର ଆସିଲେ ମୋର କାମ ହେଇଯାଉଛି, ମୁଁ ଆଉ ଆଗକୁ କାହିଁ ଯିବି? ନା ତୋ ଭଳିଆ ବୋକା ସଂସାର ଭିତରେ କେହି ନାହିଁ। ଆରେ ବାବୁ, ଟିକିଏ ଆଗକୁ ଯା, ଆଗକୁ ଗଲେ ତମ୍ବା ଖଣି ପାଇବୁ, ଆଉ ତମ୍ବା ଖଣି ତୁ ଯଦି ପାଇବୁ ନା, ଗୋଟିଏ ଥର ଗୋଟାଏ ବୋଝ ତମ୍ବା ନେଇଯିବୁ ତ ତୁ 15 ଦିନ ପର୍ଯ୍ୟନ୍ତ ଆରାମରେ ତୁ ଚଳିପାରିବୁ। କାଠୁରିଆ ଭରସା ନଥିଲା, ତଥାପି ବିଶ୍ୱାସ ନଥିଲା, କହିଲେ ଟିକିଏ ଆଗକୁ ଗଲେ ଯେ ଚନ୍ଦନ କାଠ ଅଛି, ଆଉ ଟିକିଏ ଆଗକୁ ଗଲେ ତମ୍ବା କାହିଁ ନ ମିଳିବ? କାନ୍ଧରେ କୁରାଢ଼ୀ ଥାଏ ଆଉ ଗୋଟେ କାନ୍ଧରେ ଶାବଳ ଥାଏ, ଧରିକି ଚାଲିଲା, ଯଦି ତମ୍ବା ନ ମିଳିବ ତ ତାହେଲେ ଚନ୍ଦନ କାଠକୁ କାଟିକି ଆଣିବି। କିଛି ସମୟ ଯାଇଛି, ଚନ୍ଦନ କାଠ ବୋଝେ ରଖିଛି, ଆଗକୁ ଗଲା, ଦେଖିଲା ସତକୁ ସତ ମାଟି ଟିକେ ଆଡ଼େଇ ଦେଇଛି, ପୁଳାଏ ପୁଳାଏ ତମ୍ବା ବାହାରିଲା, ଆଉ ତାକୁ ଆନନ୍ଦରେ ଧରିକିରି ପଳେଇ ଆସିଲା। ଆଉ ଚନ୍ଦନ କାଠକୁ ଆଣିନଥିଲା ସେଦିନ। ଆସିକି ଯେତେବେଳେ ପୁଣି ବାଟ ହେଇ ଭେଟନ୍ତି, ସେ ବୃଦ୍ଧ ଭେଟନ୍ତି, ପଚାରିଲେ, ଆରେ କାଠୁରିଆ, କ'ଣ ଧରିକିରି ଆସିଛୁ? ନା ତମ୍ବା ଧରିକିରି ଆସିଛି, ଏଥର ମାସକୁ ମୁଁ 2 ଥର ଜଙ୍ଗଲକୁ ଆସୁଛି, ଆଉ ସବୁଦିନ ଆସୁନି। ପୁଣି ହସିବାକୁ ଲାଗିଲେ ବୃଦ୍ଧ, କହିଲେ ତୋ ଭଳିଆ ବୋକା ସଂସାର ଭିତରେ କେହି ନାହିଁ। ନା କାହିଁକି? ପଚାରିଲା ଯେତେବେଳେ କାଠୁରିଆ, କାହିଁକି? ନା ଆରେ ତୁ ଏଇ ତମ୍ବା ପାଖରେ ଅଟକି ଗଲୁ, ମୁଁ ଭାବିଥିଲି ତୁ ଆଗକୁ ଟିକେ ଯିବୁ, ଆଗକୁ ଗଲେ ରୂପାର ଖଣି ଅଛି, ଟିକେ ଆଗକୁ ଯା ନା। ଭରସା ଆସିଯାଇଥିଲା ବୃଦ୍ଧଙ୍କ କଥାରେ। ଆଉ ସେ କାଠୁରିଆ ସାଧାରଣ କାଠକୁ ଛାଡ଼ିକି ଚନ୍ଦନ କାଠ କାଟୁଥିଲା, ଚନ୍ଦନ କାଠକୁ ଛାଡ଼ି ତମ୍ବା ଆଣୁଥିଲା, ତମ୍ବା ପରେ ଯାଇ ସେ ପୁଣି ପହଞ୍ଚିଲା ରୂପା ପାଖରେ। ରୂପା ଖଣି ଯେତେବେଳେ ପହଞ୍ଚି ଯାଇଛି, ତାପରେ ତାକୁ କହିଲେ ମୋତେ ଆଉ ସବୁଦିନ ଆସିବାକୁ ପଡ଼ିବନି, 15 ଦିନ ମଧ୍ୟ ଥରେ ଆସିବାକୁ ପଡ଼ିବନି, ମୋତେ 2 ମାସରେ ଥରେ ଜଙ୍ଗଲକୁ ଆସିବାକୁ ପଡ଼ିବ। ଆଉ ସେ ସେଇଆ ହିଁ କଲା। ଧୀରେ ଧୀରେ କାଠ ଛାଡ଼ିଛି, କାଠ ଛାଡ଼ି ଚନ୍ଦନ କାଠ ଛାଡ଼ିଛି, ଚନ୍ଦନ କାଠ ଛାଡ଼ିକିରି ତମ୍ବାକୁ ଛାଡ଼ିଛି, ତମ୍ବାକୁ ଛାଡ଼ି ଯେତେବେଳେ ଏବେ ରୂପା ଆଣିଛି, 2 ମାସରେ ଥରେ ଆସୁଛି ଆଉ ଆନନ୍ଦରେ ଚଳୁଛି, ଘର ଦ୍ୱାର ମଧ୍ୟ ବଢ଼େଇ ଦେଇଛି। ପୁଣି ଭେଟିଲେ ସେ ଲୋକ, କହିଲେ ଆରେ ବାବା ତୁ କ'ଣ ସେ ରୂପା ପାଖରେ ଅଟକିଲୁ ନା ଆଗକୁ ଯାଇଛୁ? ନା ମୁଁ ରୂପା ଆଣୁଛି। ନା ଆରେ ବାବା ଆଉ ଟିକେ ଆଗକୁ ଯା ନା, ତୁ ସୁନାର ଖଣି ପାଇବୁ। ଆଉ ତାହା ହିଁ କଲା। ସୁନାର ଖଣି ଯେତେବେଳେ ପାଇଛି, ଏପଟେ ଇଏ ବଡ଼ଲୋକ ହେଇଯାଇଛି। ଆଉ ବର୍ଷକରେ ଥରେ ଆସୁଛି। ପୁଣି ଯେତେବେଳେ ଆସୁଛି ବୁଢ଼ା ହେଇଯାଉଛି, ଆଉ ଚାଲିବାର ସାମର୍ଥ୍ୟ ନାହିଁ, କୁଟୁମ୍ବ ପୋଷିବାର ସାମର୍ଥ୍ୟ ନାହିଁ। ବାବାଜୀକୁ ପୁଣି ଭେଟିଲା, ସେ ବୟସ୍କ ଲୋକଙ୍କୁ ପୁଣି ଭେଟିଲା, କହିଲେ ଆରେ ବାବା ତୁ ଆଗକୁ ଯାଇଛୁ ନା ସେଇଠି ଅଛୁ, ସୁନା ପାଖରେ ଅଛୁ? ନା ନାଇଁ ସୁନା ପାଖରେ ଅଛି। ନା ତୋ ଭଳି ମୂର୍ଖ ସଂସାର ଭିତରେ କେହି ନାହିଁ, ଆଉ ଟିକେ ଆଗକୁ ଚାଲିଯା ନା, ସେଠି ହୀରାର ପାହାଡ଼ ଅଛି, ସେଠି ହୀରା ଗୁଡ଼ାକ ମିଳିଯିବ, ହୀରାର ଖଣି ଅଛି, ବହୁତ ସୁନ୍ଦର ଭାବରେ ତୁ ହୀରା ପାଇବୁ, ଚାଲିଯା ଆଗକୁ। ହୀରା ନେଇକରି ଆସିଲା। ପୁଣି ପଚାରିଲେ ଯେତେବେଳେ ହୀରା ନେଇକରି ଫେରୁଛି, କହିଲେ ମୋ ଜୀବନରେ ଆଉ ଜଙ୍ଗଲକୁ ଆସିବାର ଆବଶ୍ୟକତା ନାହିଁ, କାରଣ ମୁଁ ଗୋଟେ ଥର ହୀରା ପାଇଯାଇଛି। ଜୀବନରେ ଯିଏ ସେ ହୀରାକୁ ପାଇଯାଏ ତାର ଆଉ ଜଙ୍ଗଲକୁ ଆବଶ୍ୟକତା ଆସିବାର ନଥାଏ। ପୁଣି ଯେତେବେଳେ ହୀରା ଧରିକିରି ଫେରୁଛି, ଗୋଟିଏ ପ୍ରଶ୍ନ ଉଙ୍କି ମାରିଲା କାଠୁରିଆ ମୁଣ୍ଡରେ। କହିଲା ତମେ ତ ଜାଣିଛ ଏଠି କାଠ ଅଛି? ବୃଦ୍ଧ କହିଲେ ହଁ। ତମେ ତ ଜାଣିଛ ଚନ୍ଦନ କାଠ ଅଛି? ନା ହଁ। ତମେ ତ ଜାଣିଛ ଏଠି ରୂପା ଅଛି? ନା ହଁ। ତମେ ତ ଜାଣିଛ ସୁନା ଅଛି, ହୀରା ଅଛି, ସବୁ ଅଛି, ହେଲେ ମୁଁ ତ ଏତେ ବଡ଼ ବିଲ୍ଡିଂ କରିଛି, ତମେ କାହିଁ ବିଲ୍ଡିଂ କରିନ? ବୃଦ୍ଧ ହସିଲେ ଆଉ କହିଲେ କାଠୁରିଆ ତୁ ବୁଝିପାରିଲୁନୁ, ତୁ ହୀରା ଖଣି ଭିତରେ ସିନା ଅଛୁ, କିନ୍ତୁ ମୁଁ ରତ୍ନ ଖଣି ଉପରେ ବସିଛି। ମୁଁ ଯେଉଁଠି ବସିଛି ସେଠି ରତ୍ନ ଅଛି। ନା କ'ଣ ରତ୍ନ ଅଛି? ନା ତୁ ଯାହାକୁ ବାହାରେ ଖୋଜିଛୁ, ଘର ବନେଇଛୁ, କୋଠା ବନେଇଛୁ, ବାଡ଼ି ବନେଇଛୁ, ଯାହା ଯାହା ସବୁ କରିଛୁ, ଯେତେ ପ୍ରତିଷ୍ଠା ପଦ ପଦବୀ ଯାହା ସବୁ ଅର୍ଜନ କରିଛୁ, ସିଏ ଗୋଟିଏ ପାଖରେ, ଆଉ ମୁଁ ବସିଥିବା ରତ୍ନ ଖଣି ହେଉଛି ଗୋଟିଏ ପାଖରେ। ନା କେଉଁଠି ତମେ ଉଠିଗଲେ ରତ୍ନ ବାହାରିବ? ନା ନାଇଁରେ ବେଟା, ସେ କଥା ନାହିଁ। ତୁ ଏଇ ସନ୍ଧାନରେ ଦୌଡ଼ି ଦୌଡ଼ିକିରି ବୃଦ୍ଧ ହେଲୁ, କିନ୍ତୁ ପାଇନୁ। ତୋର ମନଟା କାଠରେ ମେଣ୍ଟିଲାନି, ଚନ୍ଦନରେ ମେଣ୍ଟିଲାନି, ତମ୍ବାରେ ମେଣ୍ଟିଲାନି, ରୂପାରେ ମେଣ୍ଟିଲାନି, କେଉଁଥିରେ ମେଣ୍ଟିଲାନି। କିନ୍ତୁ ମୁଁ ଅସଲ ଜିନିଷ ପାଇଯାଇଛି, ଅସଲ ରତ୍ନ ପାଇଯାଇଛି, ଅସଲ ମଣି ପାଇଯାଇଛି, ଯାହାକୁ ପାଇଲା ପରେ ମୁଁ ଏଠି ଆନନ୍ଦରେ ବସିଛି, ଶାନ୍ତିରେ ବସିଛି, ସୁଖରେ ବସିଛି ରେ ବେଟା। ଜୀବନ ହେଉଛି ସାଧନ।
ସ୍ୱାମୀଜୀ, ଆପଣ ସୁନ୍ଦର ଭାବରେ କହୁଛନ୍ତି ଯେ ମନୁଷ୍ୟର ଶ୍ରେଷ୍ଠ ସନ୍ଧାନ ହେଉଛି ତାର ଅନ୍ତରରେ ଥିବା ସେଇ ଶାନ୍ତି। ସେ ସାଧନା ଦ୍ୱାରା ଏହାକୁ ପାଇବ ଏବଂ ଧୀରେ ଧୀରେ କ୍ରମେ କ୍ରମେ, ଯାହାକୁ ଫେଜ୍ ବାଇ ଫେଜ୍ କହୁଛୁ ବା ଗୋଟିଏ ପର୍ଯ୍ୟାୟ ପରେ ଆଉ ଗୋଟେ ପର୍ଯ୍ୟାୟରେ ସେ ପାଇବ।
ପର୍ଯ୍ୟାୟକ୍ରମେ
ସାଧନା ହେଉଛି କ୍ରମଶଃ ସାଧନା। କିନ୍ତୁ ଏମିତି କିଛି ସୂକ୍ଷ୍ମ ସାଧନା ଅଛି, ମନୁଷ୍ୟ ସହଜରେ ଭଗବାନଙ୍କୁ ପାଇଯିବ, ସହଜରେ ସେଇ ଶାନ୍ତିର ଅଧିଷ୍ଠାତା ପୁରୁଷଙ୍କୁ ପାଇଯିବ।
ଶରୀର ଯେପର୍ଯ୍ୟନ୍ତ ଚଞ୍ଚଳ ଅଛି, ଦୌଡ଼ା ଦାପଡ଼ା କରୁଛି, ସେ ପର୍ଯ୍ୟନ୍ତ ଅସୁଖରେ ଅଛି। ଯେତେବେଳେ ଶରୀର ସ୍ଥିର ହୋଇଯାଏ ସେ ସୁଖ ପାଏ, ବିଶ୍ରାମ କରିଗଲେ ସୁଖ ପାଏ। ଯେତେବେଳେ ମନ ଚଞ୍ଚଳ ଅଛି ସେ ଅଶାନ୍ତିରେ ଥାଏ, ମନ ସ୍ଥିର ହୋଇଗଲେ ଶାନ୍ତି ମିଳିଯାଏ। ତେବେ ଏ ଗୋଟିଏ ଛୋଟିଆ କାହାଣୀ ମାଧ୍ୟମରେ ମନଟା ସ୍ଥିର କରିବାର ଉପାୟ ଆମେ କହିଦେଇପାରିବା। ଆମେ ଶ୍ରୀମଦ ଭଗବତ ଗୀତାକୁ ଦେଖିଲେ ଏବଂ ଶ୍ରୀମଦ ଭାଗବତ ମହାପୁରାଣକୁ ଦେଖିଲେ, ସେ ତ ଧ୍ୟାନ ଯୋଗ କଥା ବହୁତ ଭାବରେ କୁହାଯାଇଛି। ମନ ଯେତେବେଳେ ପବନ ସ୍ଥିର ହୋଇଗଲେ ମନ ସ୍ଥିର ହେବ ବୋଲି ପୁରାଣମାନେ ବାରମ୍ବାର ସେ କଥା ବି କହନ୍ତି। କିନ୍ତୁ ଯେତେବେଳେ ମନ ସ୍ଥିର ହେବା କଥା କୁହାଯାଇଛି, ଭାଗବତରେ କହିଲେ ବେନି ଯୁଗଳେ ସ୍ଥାପି ପାଣି, ଜାଣିବ ବେଳକାଳ ଜାଣି ଇତ୍ୟାଦି ନିଶ୍ୱାସ ପ୍ରଶ୍ୱାସ କଥା ଭାଗବତର ଏକାଦଶ ସ୍କନ୍ଧରେ ମଧ୍ୟ ସୁନ୍ଦର ଭାବରେ ଭଗବାନ ବର୍ଣ୍ଣନା କରିଛନ୍ତି। ଏପଟେ ଶ୍ରୀମଦ ଭଗବତ ଗୀତାରେ ଭଗବାନ ମଧ୍ୟ କହୁଛନ୍ତି, କହିଲେ ମନ ଚଞ୍ଚଳ ହେଲେ କ'ଣ କରିବ ନା ବାୟୁକୁ ନିୟନ୍ତ୍ରଣ କରିବା କଥା କହୁଛନ୍ତି। କିନ୍ତୁ ଯିଏ ଅଫିସରେ କାମ କରୁଛି, ଯିଏ ସ୍କୁଲରେ ପାଠ ପଢ଼ାଉଛି, ଯିଏ ଚାଷବାସ କରୁଛି, ଯିଏ ବ୍ୟବସାୟ ବାଣିଜ୍ୟ କରୁଛି, ସେ ମନକୁ କେମିତି କ'ଣ କରିବ? ସିଏ କ'ଣ ସେଠି ବସିକି ଲୋକ ଆସି ଗ୍ରାହକ ଠିଆ ହେଇଥିବେ, ସେପଟେ ଧ୍ୟାନ କରୁଥିବ, ତାର ଦୋକାନଟା ଭାଙ୍ଗିବ ନା ରହିବ? ଯିଏ ଇଞ୍ଜିନିୟର ହେଇଥିବ ତାର କାମ କରିବା କଥା, ସେ ଯଦି ବସି ଅଫିସରେ ବସି ଧ୍ୟାନ କରିବ ତାର କାମ ହେବ କେମିତି? ଦେଶ ତ ପ୍ରଗତି କରିପାରିବ, ଦୁର୍ଗତି ଆଡ଼କୁ ଗତି କରିବ। ତେଣୁ ଏମାନଙ୍କ ପାଇଁ ସାମାଜିକ ଜୀବନରେ କର୍ମ ବ୍ୟସ୍ତତା ଭିତରେ ବି ଶାନ୍ତି ଲାଭ କରିବା ପାଇଁ ବହୁତ ଉପାୟ ବତେଇ ଦିଆହେଇଛି, ପୁରାଣମାନଙ୍କରେ ଶାସ୍ତ୍ରମାନଙ୍କରେ କୁହାହେଇଛି। ତେବେ ତା ଭିତରୁ ଏଇ କଥାଟି ଆପଣ ଦେଖିଥିବେ, ବଡ଼ ବଡ଼ ଅଫିସରେ ଯେତେବେଳେ ଅଫିସର ଘର ଭିତରେ ଥାଆନ୍ତି, ତାଙ୍କ ପାଖରେ ସେ ପିଲା ଯେଉଁ କାମ କରିବା ସକାଶେ ତା ବୟ ଯାହାକୁ କହନ୍ତି ସେ ପାଖରେ ନଥାଏ, ବୟଟା ବାହାରେ ଥାଏ, ବାଳକଟା ବାହାରେ ଥାଏ ଆଦେଶ ମାନିବା ପାଇଁ। ଯେତେବେଳେ କଲିଂ ବେଲ୍ ମାରନ୍ତି ମୁନିବ, ମାଲିକ କଲିଂ ବେଲ୍ ମାରନ୍ତି, ସେତେବେଳେ ସେ ବାଳକଟି ଆସିକରି ପହଞ୍ଚିଯାଏ। ତାପରେ କହନ୍ତି, ବରାଦ ଦିଅନ୍ତି, ଚା ନେଇକରି ଆସେ, ଫାଇଲ୍ ନେଇକରି ଆସେ, ପାଣି ନେଇ ଆସେ।
ବରାଦ ମୁତାବକ କାମ କରେ, ପୁଣି ଯାଇକି ତା ଜାଗାରେ ବସିଯାଏ। ପୁଣି ଯେତେବେଳେ ବେଲ୍ ବାଜେ, ବାଳକଟି ଆସେ ଏବଂ ଡାକ ଶୁଣେ, ଯାହା ଯାହା କହନ୍ତି ତାହା କାମ କରିଦେଇକି ପୁଣି ଯାଇ ସେଠି ବସେ। ଆଉ ଯଦି ସେ ବାଳକ ସେ ବେଞ୍ଚ ଛାଡ଼ିକିରି, ତାର ଚେୟାରଟା ଛାଡ଼ିକିରି ଯଦି ଅନ୍ୟ କୁଆଡ଼େ ବି ଯାଏ, ସେ ଚାକିରିରୁ ସସ୍ପେଣ୍ଡ ହେବ, ନହେଲେ ତାର ଦରମା କଟିବ। ଆମ ମନଟାକୁ ସେମିତି ଗୋଟେ ଜାଗାରେ ରଖିବାକୁ ପଡ଼ିବ, ବାଳକ ଭଳି ତାକୁ ମନେଇବାକୁ ପଡ଼ିବ। ଯାହା ମାଲିକ ବା ସଂସାର ଯାହା କାମ, ସେଗୁଡ଼ାକ ସବୁ ଆମକୁ ବୁଝେଇବାକୁ ପଡ଼ିବ। ଇଏ ହେଉଛି ସଂସାର ଦାୟିତ୍ୱ, ଇଏ ହେଉଛି ମୋ ମାଲିକର କାମ, ରାଜକାର୍ଯ୍ୟ, ଆକୁ ବିଚାର କରିବାକୁ ପଡ଼ିବ। ମୋତେ ଅଫିସ୍ ଅଛି କାମ କରିବାକୁ, ସେଠି କାମ କରିବି। ପାଠ ପଢ଼ିବାକୁ ଅଛି, ମୁଁ ପାଠ ପଢ଼ିବି। ଚାଷ କରିବାକୁ ଚାଷ କରିବି। ମୋର ଯାହା ଯାହା ସବୁ କାମ ଅଛି ସଂସାର ଭିତରେ, ମୁଁ ତାକୁ କରିବି। କିନ୍ତୁ ଯେତେବେଳେ ନିଶ୍ଚଳ ପାଉଛି, ନିଶ୍ଚଳ ପାଇଲେ ଆମର ମନଟା ସବୁବେଳେ ଚଞ୍ଚଳ ହେଇକି କୁଆଡ଼େ କୁଆଡ଼େ ବୁଲୁଛି। ଆପଣ ଦେଖିବେ ଆଜିକାଲି ଯେଉଁ ଗାଡ଼ିରେ ମଟରରେ ଆକ୍ସିଡେଣ୍ଟ ହେଉଛି, ତାର ମୂଳ କାରଣ କ'ଣ? ମନ ଚଞ୍ଚଳ। ମନ ଯେତିକି ଚଞ୍ଚଳ ହୁଏ, ମଣିଷ ଆକ୍ସିଡେଣ୍ଟ ଆଡ଼କୁ ସେତିକି ଯାଏ। ଷ୍ଟିୟରିଂ ଉପରେ ହାତ ଥିବ, ନିଜେ ବସିଥିବ, କିନ୍ତୁ ମନଟା ଷ୍ଟିୟରିଂ ପାଖରେ ନଥିବାରୁ ଗାଡ଼ି ନେଇ କେଉଁଠି ପିଟି ଦେଉଛି। ତେଣୁ କଥା ହେଉଛି, ମନକୁ ସେଇ ଜାଗାରେ ରଖିଦେଲେ କୌଣସି ଅଙ୍ଗ ଭିତରେ, ଆମର ମହାପୁରୁଷମାନେ ତ କେତେ ସୁନ୍ଦର କଥା କହି ନାସା ଅଗ୍ର କଥା କହିଛନ୍ତି, ତ୍ରିକୁଟ କଥା କହିଛନ୍ତି, କିମ୍ବା କୌଣସି ବି ସାଧାରଣ ଆମେ ଯେତେ କାମଧାମ କରୁଥିବା ସଂସାର ଭିତରେ କୌଣସି ଆପଣଙ୍କର ଗୁରୁ ହୁଅନ୍ତୁ, ଈଶ୍ୱର ହୁଅନ୍ତୁ, ମହାପୁରୁଷ ହୁଅନ୍ତୁ, ଯାହା ବି ହଉ, ତାଙ୍କର ଗୋଟାଏ ଜଣଙ୍କ ପାଖରେ ଜଣଙ୍କ ରୂପକୁ ମନରେ ଚିନ୍ତା କରିବା ଦରକାର। ଆଉ ସେଇ ଚିନ୍ତନଟା ଯେତେବେଳେ ବଜାୟ ହେଇକି ରହିବ, ମନ ଆଉ ଚଞ୍ଚଳ ହେବ, ନିଶ୍ଚଳ ହେଇଯିବ। ଯେତେବେଳେ ଘରର କାମ ହଉ, ବାହାର କାମ ଯାହା ସେ କାମ କରାହେଉଥିବ, ଯେତେବେଳେ ମନ ଫାଙ୍କା ପାଉଥିବ, ଶରୀର ଫାଙ୍କା ପାଉଥିବ, ମନଟାକୁ ନେଇ ସେଇ ଜାଗାରେ କନସେଣ୍ଟ କରିବାକୁ ଆମକୁ ପଡ଼ିବ।
ଯେମିତି ହେଲେ କର୍ମ ଯୋଗରେ ବ୍ୟାପୃତ ଥିବ ଜୀବ, ସେ ମନକୁ ଏକାଗ୍ର କରିବ। ଏବଂ ଗୋଟେ ସୁନ୍ଦର ଉଦାହରଣ ଆପଣ ଦେଲେ, ଯେଉଁ ମୁନିବ ଯେମିତି କଲିଂ ବେଲ୍ ମାରିଲେ ତାଙ୍କର ବୟ ବା ତାଙ୍କର ଯେ ସର୍ଭେଣ୍ଟ, ସେ ଯେମିତି ସେଇଠି ବସିଥିବ ଚେୟାର ପକେଇକି, ଯେମିତି କଲିଂ ବେଲ୍ ମାରିବ ସାଙ୍ଗେ ସାଙ୍ଗେ ଆଟେଣ୍ଡ କରିବ, ଠିକ୍ ସେହିପରି ଭାବରେ ଭଗବାନ ଆମର ମୁନିବ, ଈଶ୍ୱର ହେଉଛନ୍ତି ମୁନିବ ଜୀବର। ଈଶ୍ୱର ଯେତେବେଳେ କଲିଂ ବେଲ୍ ମାରୁଛନ୍ତି ସେତେବେଳେ ତାକୁ ଆଟେଣ୍ଡ କରିବାକୁ ପଡ଼ିବ। ଆଉ ଈଶ୍ୱରଙ୍କ କଲିଂ ବେଲ୍ ହେଉଛି ଆମ ଭିତରେ ଥିବା ଏଇ ଯେଉଁ ନିଶ୍ୱାସ ପ୍ରଶ୍ୱାସ। ତେଣୁ ବାୟୋରିବ ସୁଦୁଷ୍କରମ ଅର୍ଜୁନ କହିଲେ, ତସ୍ୟା ଚଞ୍ଚଳଙ୍ଗୀ ମନ କୃଷ୍ଣ ପ୍ରମାଥି ବଳବତ୍ ଦୃଢ଼ ତସ୍ୟାହଂ ନିଗ୍ରହଂ ମନ୍ୟେ ବାୟୋରିବ ସୁଦୁଷ୍କରମ।
ଚଞ୍ଚଳ ହେ ମନ କୃଷ୍ଣ ପ୍ରମାଥେ ବଳେ ବଳ ଦୁର୍ଢମ କର
ପବନ ପରି ସୁଦୁଷ୍କର ହେଉଛି ମନକୁ ନିୟନ୍ତ୍ରଣ କରିବା, କିନ୍ତୁ ପବନକୁ ନିୟନ୍ତ୍ରଣ କଲେ ମନ ନିୟନ୍ତ୍ରଣ ହେଇଯିବ। ଅନେକ ଧ୍ୟାନ ଯୋଗୀ ଏ କଥା ମଧ୍ୟ କହିଛନ୍ତି। ତେଣୁ ପବନ ଯେତେ ଚଞ୍ଚଳ ହେବ ମନ ସେତେ ଚଞ୍ଚଳ ହେବ, ପବନ ଯେତେ ସ୍ଥିର ହେବ ମନ ସେତେ ସ୍ଥିର ହେବ। ପବନକୁ ସ୍ଥିର କରିବା ଏବଂ ଯେଉଁମାନେ କର୍ମ ବ୍ୟାପୃତ, ସବୁବେଳେ ଆପଣ କହିଲେ ଯେ ସବୁଆଡ଼େ ଯେଉଁମାନେ ବ୍ୟାପୃତ ଅଛନ୍ତି, କର୍ମ ଚଞ୍ଚଳ ଜୀବନ ଯେଉଁମାନଙ୍କର, ସେମାନେ କର୍ମ କରୁଥିବେ କିନ୍ତୁ ମନ ଭିତରେ ଈଶ୍ୱରଙ୍କୁ ସ୍ମରଣ କରୁଥିବେ ଏବଂ ମନ ଭିତରେ ସେଇ ତାଙ୍କ ଆରାଧ୍ୟ ଦେବତାଙ୍କୁ ଧ୍ୟାନ କରୁଥିବେ, ଗୁରୁଙ୍କୁ ଧ୍ୟାନ କରୁଥିବେ, ତାହେଲେ ସେ ନିଶ୍ଚିତ ଭାବରେ ସିଦ୍ଧି ପାଇବେ।
ଆରାଧ୍ୟକୁ ମନେ ପକାଉଥିବେ।
ଆମେ ଶୁଣିଛେ ଯେ ଜନକ ମହାରାଜ ସଂସାରୀ, କିନ୍ତୁ ସେ ରାଜର୍ଷି ଜନକ, ଯାହାଙ୍କ ପାଖକୁ ଶୁକଦେବ ମଧ୍ୟ, ବ୍ରହ୍ମଚାରୀ ଶୁକଦେବ, ସେ ମଧ୍ୟ ଯାଇକି ତାଙ୍କ ପାଖକୁ ତାଙ୍କ ଗୁରୁ କଲେ ଏବଂ ଶିକ୍ଷା କଲେ। ତେବେ ସେଇ ଜନକ ମହାରାଜଙ୍କର ବିଷୟରେ ଆମେ ଶୁଣିବା ଟିକିଏ ବିରତି ପରେ, ସାମାନ୍ୟ ବିରତି ନେବା, ତାପରେ ଶୁଣିବା ଜନକ ମହାରାଜଙ୍କ ଉପରେ।